ବୋଉ ସବୁକିଛି ସମ୍ଭାଳି ନେଉଥିଲା। ଘର ପରିବାରଠୁ ଆରମ୍ଭ କରି ବାଡ଼ି ବଗିଚା, ପଶୁପକ୍ଷୀ ପର୍ଯ୍ୟନ୍ତ। ସାଦା ଶାଢ଼ୀ ଖଣ୍ଡେ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇଥିବା ଗୋରା ପତଳା ଶରୀରର ମଣିଷଟା ଉପରେ ଆମେ ସମସ୍ତେ ନିର୍ଭର କରିଥାଉ। ଆମ ଚାରି ଭାଇ ଭଉଣୀଙ୍କ ସହିତ ବହୁ ବର୍ଷରୁ ଜେଜେମା ବୋଉର ପଞ୍ଚମ ସନ୍ତାନ ହୋଇଯାଇଛି। ଯେତେବେଳେ ଯାହାର ଦରକାର, ବୋଉ ସେଠି ଛିଡ଼ା ହେଉଥିଲା। ଘରେ ବସା ବାନ୍ଧିଥିବା ଘରଚଟିଆ, ଶଙ୍ଖି ବିଲେଇ, ପୁଣି ଗୁହାଳରେ ବନ୍ଧା ହୋଇଥିବା ଗୋରୁ ଗାଈ ସମସ୍ତେ ବୋଉକୁ ଚିହ୍ନିଥିଲେ। ବୋଉ ତାଙ୍କର ପେଟ ଚିହ୍ନୁଥିଲା। କିନ୍ତୁ ସେ ନିଜେ କେତେବେଳେ ଖାଏ, କେତେବେଳେ ଶୁଏ, ଆମେ କେହି ଜାଣିପାରୁନଥିଲୁ କି ପଚାରୁ ବି ନଥିଲୁ। ବିଚାରୀ ବୋଉ, ସେ କ'ଣ କାହାର ସାହାଯ୍ୟ, ସହଯୋଗ, ସହାନୁଭୂତି ଦରକାର କରୁନଥିବ? ସିଏ ମଧ୍ୟ ରକ୍ତ ମାଂସଧାରୀ ମଣିଷ। ଆମେ ହୁଏତ ସବୁ ଭୁଲି ତାକୁ ଖାଲି ଆମ ବୋଉ ବୋଲି ଭାବୁଥିଲୁ, ଯାହାର ଜନ୍ମ କେବଳ ନିଜ ପରିବାରର ଦାୟିତ୍ୱ ଓ କର୍ତ୍ତବ୍ୟ ପାଳନ କରିବା। ପିଲାମାନଙ୍କ ଦେହ ଖରାପ ହେଲେ ବୋଉ ଆଖିରୁ ନିଦ ଉଭେଇଯାଏ। ରାତିଦିନ ଲାଗିପଡ଼େ ସେବାରେ, ଅସ୍ତବ୍ୟସ୍ତ ହୋଇପଡ଼େ। ଘର କାମ ସହିତ ରୋଗୀ ସେବା, ସତେ ଯେମିତି ମେସିନ୍ ପାଲଟିଯାଏ ସିଏ, ଯିଏ କେବେ ଥକେନି। ଥକି ପଡ଼ିଲେ ମଧ୍ୟ ଆମକୁ ଦିଶେନି। ଡାକ୍ତର, ବୈଦ, ଦେବାଦେବୀ ସମସ୍ତଙ୍କୁ ଗୁହାରି କରେ ଦେହ ଭଲ ନ ହେବା ପର୍ଯ୍ୟନ୍ତ। କିନ୍ତୁ ବୋଉର କେବେ ଦେହ ଖରାପ ହେଲେ କେହି ଜାଣନ୍ତି ନାହିଁ। କାରଣ ଦେହ ଖରାପ ଯୋଗୁଁ ବୋଉ କେବେ ଘର କାମ ବନ୍ଦ କରିବାର ଜାଣିନୁ ଆମେ। କେହି ତା'ର ସେବା ମଧ୍ୟ କରିନାହାନ୍ତି। ବୋଉ ଈଶ୍ୱର ବିଶ୍ୱାସୀ, ପୂଜା ପାଠ କରେ, ମନ୍ଦିର ଯାଏ। ଅଧିକାଂଶ ଦିନ ଖିଆପିଆରେ କଟକଣା। ନିଜ ପାଇଁ ନୁହେଁ, ପିଲାଙ୍କ ପାଇଁ ମାନସିକ ରଖିଥିବାରୁ କେହି କେବେ ବାଧ୍ୟ କଲେ କୁହେ, ନାଇଁ, ପିଲାଙ୍କର ଅମଙ୍ଗଳ ହେବ। ମନ୍ଦିର ଯାଇ ଠାକୁରଙ୍କ ପାଖରେ ଜଳଲାଗି କରେ। ଗୋଟି ଗୋଟି କରି ପରିବାରର ସମସ୍ତ ନାଁ କୁହେ ବ୍ରାହ୍ମଣଙ୍କୁ। ଥରେ ମୁଁ ପଚାରିଲି, ବୋଉ, ତୋ ନାଁ ତ କହିଲୁନୁ? ସେ ହସିଲା ଆଉ କହିଲା, ବୋଉମାନଙ୍କ ନାଁରେ କ'ଣ ଜଳଲାଗି ହୁଏ? ତୁମେ ସବୁ ଭଲରେ ଥିଲେ ମୋର ଭଲ। ମୁଁ ମୁଣ୍ଡ ଟୁଙ୍ଗାରିଲି। ବାପାଙ୍କୁ ଆମେ ଡରୁଥିଲୁ। ସବୁ ଅଳି ଅର୍ଦ୍ଦଳି ବୋଉ ପାଖରେ। ଖାଇବା ପିନ୍ଧିବାଠୁ ନେଇ ପାଠପଢ଼ା ପର୍ଯ୍ୟନ୍ତ। ବେଶୀ ପାଠ ପଢ଼ିନଥିଲେ ମଧ୍ୟ ମଣିଷ ଜୀବନରେ ଶିକ୍ଷାର ମୂଲ୍ୟ ସେ ବୁଝିଥିଲା। ପିଲାଦିନେ ପାଠ ନ ପଢ଼ିଲେ ବୋଉ ଆମକୁ ବୁଝାଉଥିଲା। ବଡ଼ ହେବା ପରେ ଆମେ ଭାଇ ଭଉଣୀ ଯିଏ ଯେଉଁ ବିଷୟରେ ପଢ଼ିବାକୁ ଚାହିଁଲୁ, ବାପାଙ୍କୁ କହି ପୂରଣ କରୁଥିଲା। ବାପାଙ୍କୁ ବୁଝାଇବା ଏତେ ସହଜ ନଥିଲା। ଏଥିପାଇଁ ବୋଉକୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ପୃଥିବୀରେ ଜନ୍ମ ନେଇଥିବା ପ୍ରତ୍ୟେକ ମଣିଷର କିଛି ନା କିଛି ଆଶା, ଆକାଂକ୍ଷା ଆଉ ସ୍ୱପ୍ନ ଥାଏ। ଆମେ ମଧ୍ୟ ସେଥିରୁ ବ୍ୟତିକ୍ରମ ନଥିଲୁ। କିନ୍ତୁ ବୋଉର ଯେ ଗୋଟେ ମନ ଅଛି, ସେ ମନ ଭିତରେ କିଛି ଆଶା ଥିବ, ଏସବୁ ଆମ ଭାବନାରେ ବାହାରେ। ଆମ ପାଇଁ ସେ କେବଳ ଆମ ବୋଉ, ଯିଏ ଆମ ଭଲ ମନ୍ଦ ବୁଝେ, ଆମ ଖୁସିରେ ହସେ, ଦୁଃଖରେ କାନ୍ଦେ, ଆମ ଉପରକୁ ବିପଦ ଆସିଲେ ଅଢ଼ୁଆଳ କରି ରଖେ। ତା ଭାଗର ଆୟୁଷ ମଧ୍ୟ ଆମକୁ ଦେବାକୁ ପ୍ରସ୍ତୁତ। ଜୀବନ ଜଞ୍ଜାଳରେ ବ୍ୟସ୍ତ ରହି କେତେବେଳେ ସମୟ ସରିଗଲା ଜାଣିପାରିଲାନି ବୋଉ। ଏବେ ସେ ବାର୍ଦ୍ଧକ୍ୟରେ ଉପନୀତ। ଶକ୍ତି ସାମର୍ଥ୍ୟ ସବୁକିଛି ହରାଇ ନିଜକୁ ଭାରି ଅସହାୟ ମଣୁଥିଲା ସେ। ତା ଚାରିପଟେ କୋଳାହଳ କରୁଥିବା ମଣିଷଗୁଡ଼ାକ ଛାଡ଼ି ଚାଲିଗଲେଣି। ଏବେ ଖାଲି ନିଃସଙ୍ଗତା। ଜୀବନର ଅପରାହ୍ନରେ ପହଞ୍ଚି ଅନ୍ଧକାରକୁ ଅପେକ୍ଷା। ଜୀବନ ମୃତ୍ୟୁର ଏହି ବ୍ୟବଧାନକୁ ସେ କେମିତି କାଟିବ? ନିଜ କଥା କେବେ ଚିନ୍ତା କରିନଥିବା ମନଟି ହୁଏତ ଆଜି ଚାହୁଁଥିଲା ପରିବାରର ସାନ୍ନିଧ୍ୟ, ଅସମର୍ଥ ଶରୀର ପାଇଁ ସହାୟତାର ହାତ। ନିଃସଙ୍ଗତା ଦୂର କରିବାକୁ ଚାରିପଟେ କୋଳାହଳ। ଟିକେ ସ୍ନେହ, ଶ୍ରଦ୍ଧା, ଆତ୍ମୀୟତା ଅବଶିଷ୍ଟ ଜୀବନ ପାଇଁ ଏତିକି ଯଥେଷ୍ଟ। ନିଜ ପାଇଁ କେବେ କିଛି ଚାହିଁନଥିବା ଆମ ବୋଉ ଆଜି ମଧ୍ୟ ମନ କଥା ମନରେ ରଖିଥିଲା, କିଛି କହିନଥିଲା। ଆଉ ଆମେ ସ୍ୱାର୍ଥପର ମଣିଷଗୁଡ଼ାକ ତା ନୀରବତାର ସୁଯୋଗ ଉଠାଇଥିଲୁ। ବୋଉର ଇଚ୍ଛା ଅନିଚ୍ଛା ବିଷୟରେ ଟିକିଏ ବି ଜାଣିବାକୁ ଚେଷ୍ଟା ନକରି ତା'ର ଶାରୀରିକ ଅକ୍ଷମତାର ଦ୍ୱାହି ଦେଇ ଜରାନିବାସରେ ଛାଡ଼ିବାର ନିଷ୍ପତ୍ତି ନେଇଥିଲୁ। ଆଜି ମଧ୍ୟ ନିଜ ମନକୁ ମାରି ପିଲାଙ୍କ ନିଷ୍ପତ୍ତିକୁ ନୀରବରେ ମାନି ନେଇଥିଲା ବୋଉ। କାରଣ ମନରେ ଡର ଥିଲା, ସେ ଅସନ୍ତୁଷ୍ଟ ହେଲେ ପିଲାଙ୍କର ଅମଙ୍ଗଳ ହେବ। ବୋଉ ତ ସବୁବେଳେ ବୋଉ ହେଇ ରହିଲା, ଆମେ କିନ୍ତୁ ତା'ର ପିଲା ନୁହେଁ, ବ୍ୟକ୍ତିବିଶେଷ ହୋଇଯାଇଥିଲୁ।